ମୁଁ ବିଶ୍ୱଭୂଷଣ ନାୟକ। ଚଳିତ ଏହି ନିର୍ବାଚନରେ ମୁଁ ଜନାର୍ଦ୍ଧନପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହୋଇଅଛି। ଲୋକଙ୍କ ପାଇଁ କାର୍ଯ୍ୟକ୍ରମ, ସରକାରୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ସବୁ କରାଯାଇଛି। ବାର୍ଦ୍ଧକ୍ୟ ଭତ୍ତାଠାରୁ, ରାସ୍ତାଘାଟରୁ, ପାନୀୟ ଜଳଠାରୁ ଆରମ୍ଭ କରି, ଲାଇଟ୍ ଠାରୁ ଆରମ୍ଭ କରି ସବୁକିଛି କାର୍ଯ୍ୟକ୍ରମ କରାହେଇଛି।
ବର୍ତ୍ତମାନ ଯେଉଁ କରୋନା ହେଇଥିଲା, ସେଥିରେ କେତେ ସଫଳ ହେଇଥିଲେ?
କରୋନାରେ ଆପଣ ବୁଝନ୍ତୁ, କରୋନାରେ ମଧ୍ୟ ଆମେ ସଫଳ ହେଇଛୁ, ପ୍ରଚାର କରିଛୁ। କରୋନାରେ ମଧ୍ୟ ଆମେ ନିଶ୍ଚୟ କଲି ବ୍ଲକ ତରଫରୁ ମଧ୍ୟ ଆମକୁ ପ୍ରଶଂସାର ପତ୍ର ମଧ୍ୟ ଦିଆହେଇଛି।
ତ ଆଉ କ'ଣ କ'ଣ ଏମିତି ଅଧୁରା ରହିଯାଇଛି ଯେ କି ଏଥର ପୁଣି ଆପଣ ପଞ୍ଚାୟତ
ଅଧୁରା ରାସ୍ତାଘାଟ ରହିଛି, ପ୍ରଥମ ଅଧୁରା ରହିଛି ମୁଁ କହିବି ଆମର ଇନ୍ଦିରା ଆବାସ ଯେଉଁ ଫନିରେ ବହୁ ଲୋକଙ୍କର ଘର ଭାଙ୍ଗି ଯାଇଛି। ଆମର 370 ଆପ୍ଲିକାଣ୍ଟ ପକାଇଥିଲେ, ଇନକ୍ୱାରି ମଧ୍ୟ ହୋଇଥିଲା, କିନ୍ତୁ ସେସବୁ ହେଇପାରିନାହିଁ। ସାରା ଓଡ଼ିଶାରେ ବର୍ତ୍ତମାନ ଷ୍ଟେ ଅଛି। ତେଣୁକରି ପ୍ରଥମ କଥା, ଯେଉଁ ଗରିବ ଗୁରୁବା ଲୋକ ରହିଛନ୍ତି, ସେମାନେ ଆଗ ଯେଉଁ ଘର ଖଣ୍ଡେ ପାଇନାହାନ୍ତି, ସେମାନେ କେମିତି ଘର ଖଣ୍ଡେ ପାଇବେ।
ତାପରେ ଏମିତି
ଏଇ ଇଲେକ୍ସନ୍ ଟାଇମ୍ରେ ସମସ୍ତେ କହିବେ ଆମେ କାଳିଆ ଯୋଜନାରେ। ମୁଁ ଆପଣଙ୍କୁ ପ୍ରଥମ କହି ରଖୁଛି, ମୁଁ ଯେଉଁ 17 ମସିହାରେ ମୋ ଧର୍ମପତ୍ନୀ ଥିଲେ ସରପଞ୍ଚ ରୂପେ ଏଇ ପଞ୍ଚାୟତର ଗୁରୁଜନ ଭୋଟରମାନେ ବାଛିଲେ ମା' ମାନେ, ମୁଁ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କ କାମ କରିଛି। ଯେଉଁମାନେ ଆଜି କହୁଛନ୍ତି, ସେମାନେ ମଧ୍ୟ ଏଇ 5 ବର୍ଷ ଭିତରେ ମୋ ଠାରୁ ମାନେ ପଞ୍ଚାୟତ ସରକାରୀର ଯେଉଁ କାର୍ଯ୍ୟକ୍ରମ ଅଛି ସେମାନେ ମଧ୍ୟ ପାଇଛନ୍ତି। ଏସବୁ କାଗଜପତ୍ର ଆମ ପାଖରେ ଅଛି। ଆଜି ଯେଉଁ ବନ୍ଧୁମାନେ, ମୁଁ ତାଙ୍କୁ ସ୍ୱାଗତ କରୁଛି, ଇଲେକ୍ସନରେ ସମସ୍ତେ ଲଢ଼ନ୍ତୁ, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ସେମାନେ ଯେଉଁ କାଳିଆ ଯୋଜନା ହେଉ ବା ଯେଉଁ ଫନିରେ ଘର ଭାଙ୍ଗିଲେ 2200 3200 ଟଙ୍କା ହେଉ ବା 5200 ହେଉ, ଲାଟ୍ରିନ୍ ହେଉ, ସେମାନେ ପାଇଛନ୍ତି, ଭତ୍ତା ବି ପାଇଛନ୍ତି, ରାସ୍ତାଘାଟ ମଧ୍ୟ କରାଯାଇଛି। ଏବେ ବଳରାମପୁର ମାହାଡ଼ା ତିଲ୍ଲା ଭିଲେଜ ପାଇଁ 90 ଲକ୍ଷ ଟଙ୍କାର ଆମର ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ରମ ଚାଲିଛି। ଭତ୍ତା ମଧ୍ୟ ଏଇ ଆ ଭିତରେ 200 ଲୋକଙ୍କ ଭତ୍ତା ମଧ୍ୟ ଯେଉଁ ପିଠା ପ୍ରୋଗ୍ରାମ ହେଇଥିଲା, ସଫଳ ରୂପେ ପିଠା ପ୍ରୋଗ୍ରାମ ହେଇଥିଲା, 200 ଲୋକ ଭତ୍ତା ବି 250 ଲୋକ ପାଇଛନ୍ତି। ଆମେ ସବୁବେଳେ ଚେଷ୍ଟା କରୁ ସରକାରୀଙ୍କର ଯେଉଁ ସୁବିଧା ଅଛି ଲୋକଙ୍କ ପାଖରେ ପହଞ୍ଚୁ। ଆଉ ମୁଁ ଚେଷ୍ଟା କରିଛି, ପହଞ୍ଚେଇଛି। କେବେ ମୁଁ ଭେଦଭାବ ଦେଖିନି, ବାଛ ବିଚାର କରିନି, ସମସ୍ତେ ପାଆନ୍ତୁ, ମୋ ପାଖରେ ସମସ୍ତେ ସମାନ। ସେ ବନ୍ଧୁମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଯେଉଁ ବନ୍ଧୁମାନେ ଆଜି କହୁଛନ୍ତି ଯେ ସମସ୍ତେ ଆଜି କେଉଁଠି ଏଇ ଜିନିଷ ସାମ୍ବାଦିକମାନେ ଡାକିକିରି କାହିଁକି ଏମାନେ 4 ମାସ ପୂର୍ବରୁ କହିବା କଥା, ଆଜି ଇଲେକ୍ସନ୍ ଟାଇମ୍ରେ ତ କହିବେ, ଇଲେକ୍ସନ୍ ଟାଇମ୍ରେ କହିବେ। ମୁଁ ଆପଣମାନଙ୍କ ମାଧ୍ୟମରେ ମୋ ପଞ୍ଚାୟତର ସମସ୍ତେ ଗୁରୁଜନ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ମା' ମାନେ ସମସ୍ତେ, ଯୁବକ ସାଥୀ ସମସ୍ତେ, ଆଜିକା ଯୁଗରେ ସୋସିଆଲ ମିଡ଼ିଆରେ ସବୁକିଛି ଅଛି। ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛି ଯେ ମୁଁ ଦଳ ବଳ ନିର୍ବିଶେଷରେ 17 ମସିହା, 2017 ମସିହା ଫେବୃଆରୀ 15 ତାରିଖ ଭୋଟ ହେଇଥିଲା, ମୁଁ ସେବେଠାରୁ ମୁଁ ଦଳ ବଳ ନିର୍ବିଶେଷ ସମସ୍ତଙ୍କ ପାଇଁ କାମ କରିଛି ଆଉ କରୁଛି ମଧ୍ୟ। 12 ମସିହାରେ ଯେତେବେଳେ ମୁଁ ନଥିଲି, ସେତେବେଳେ ମଧ୍ୟ 12ରୁ 17 ମସିହା ଯାକେ ମୁଁ ଲୋକଙ୍କ ସହିତ ଥିଲି, ଲୋକଙ୍କ ସମସ୍ୟା ସହିତ ଥିଲି, ଲୋକଙ୍କ ସହିତ ରହିଛି। ମୁଁ ଇଲେକ୍ସନରେ ଲୋକ ଭୋଟ ଦେବେ, ବିଚାର କରିବେ, ମୁଁ ଜିତିବା ହାରେ ସେଇଟା ଲୋକମାନେ ହେଉଛନ୍ତି ମୋ ପାଇଁ, ଭୋଟରମାନେ ହେଉଛନ୍ତି ମୋ ପାଇଁ ଭଗବାନ, ସେମାନେ ବିଚାର କରିବେ। ଆମେ ଲୋକଙ୍କ ସହିତ ରହିଛୁ, ଇଲେକ୍ସନ୍ ପରେ ବି ରହିବୁ, ଯେତେ ଦିନ ଦୁନିଆରେ ବଞ୍ଚିଥିବୁ ଲୋକଙ୍କ ସେବା କରୁଥିବୁ। ଏଇଟା ହେଉଛି ସେବା, ରାଜନୀତି ସେବା କିଏ ଏଥିରେ ସମସ୍ତେ କହିବେ। କୌଣସି ମୁଁ ସେ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି, ସେମାନେ ମୋ ବିଷୟରେ ଏମିତି ଅପପ୍ରଚାର କରନ୍ତୁ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଈଶ୍ୱରଙ୍କୁ ଡାକୁଛି ସେ ଖୁସିରେ ଭଲରେ ରୁହନ୍ତୁ, ଏ ପ୍ରାର୍ଥୀ ବୁଲନ୍ତୁ।
ସର୍ବଶେଷରେ ପଞ୍ଚାୟତବାସୀଙ୍କୁ କ'ଣ ନିବେଦନ?
ମୁଁ ସର୍ବଶେଷରେ ମୋ ପଞ୍ଚାୟତର ସମସ୍ତ ଗୁରୁଜନ ମା' ମାନେ, ଯୁବକ ସାଥୀ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ନିବେଦନ ରଖିବି ଯେ ସେମାନେ ଉପଯୁକ୍ତ ପ୍ରାର୍ଥୀ, ଯିଏକି ତାଙ୍କ ସୁଖ ଦୁଃଖରେ ଛିଡ଼ା ହେଇପାରିବ, ଯିଏକି ସେମାନଙ୍କ ସମସ୍ୟା ସହିତ ସରକାରଙ୍କ ପାଖରେ ପହଞ୍ଚାଇ ପାରିବ, ମୂଲ୍ୟବାନ ଭୋଟ କାହା କଥାରେ ନ ବାଛିକି ଉପଯୁକ୍ତ ପ୍ରାର୍ଥୀକି ଦେଖି ଭୋଟ ଦିଅନ୍ତୁ, ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ, ଯିଏକି ରାତିରେ ଡାକିଲେ 12ଟାରେ ହେଉ ଦିନ ହେଉ ଲୋକଙ୍କ ପାଖରେ ଆସି ଛିଡ଼ା ହେବ, ସମସ୍ୟା ସହିତ ଜଡ଼ିତ ରହିବ, ସେଭଳି ପ୍ରାର୍ଥୀକି ମୁଁ ମୋ ପଞ୍ଚାୟତର ସମସ୍ତ ଗୁରୁଜନଙ୍କୁ ଆଉ ଥରେ ମଧ୍ୟ ଗୁରୁଜନ ମା' ମାନେ ଯେଉଁ ନିବେଦନ ରଖିବି, ଉପଯୁକ୍ତ ପ୍ରାର୍ଥୀ ଦେଖିକି ସେମାନେ ଭୋଟ ଦିଅନ୍ତୁ।